ହ୍ୟାଣ୍ଡଲୁମ୍ ସେଇ ଉପରେ ଆମେ ଗୋଟେ ଶୋ କରି ଅର୍ଗାନାଇଜ କରିବା ପାଇଁ ଆମକୁ ସେମାନେ ଡାକିଥିଲେ, ଇନଭିଟେସନ ଦେଇଥିଲେ, ଆମେ ଆସିଥିଲୁ। ଆଉ ଏଇଠି ଓଡ଼ିଶାରେ ସମସ୍ତେ ସମ୍ବଲପୁରୀକୁ ଚିହ୍ନୁଛନ୍ତି, ବଟ୍ ତାର ଗୋଟେ ୱେଷ୍ଟର୍ଣ୍ଣ ଲୁକ୍ ଆମେ ଦେବାକୁ ଚାହୁଁଥିଲୁ। ସେଥିଲାଗି ଆମେ ଏ ଶୋଟା ଅର୍ଗାନାଇଜ କରିଛନ୍ତି ନେକ୍ସଟ ଜେନ୍। ତ ଆମେ ସେଇଟାକୁ ଗୋଟେ ସମ୍ବଲପୁରୀ ସମସ୍ତେ ପିନ୍ଧୁଛନ୍ତି, ଶାଢ଼ୀ ବହୁତ ଫେମସ୍ ହେଇଛି, କିନ୍ତୁ ସମସ୍ତେ ଶାଢ଼ୀ ପିନ୍ଧିବାକୁ କମ୍ଫର୍ଟେବଲ୍ ହେଇପାରୁନାହାନ୍ତି, because ଯେହେତୁ ଏଇଟା ଟିକେ ର୍ୟାପ୍ କରିବା, ଡ୍ରେପ୍ କରିବାକୁ ପଡୁଛି। କିନ୍ତୁ ୱେଷ୍ଟର୍ଣ୍ଣ ଲୋକମାନେ ଚାହୁଁଛନ୍ତି ସମ୍ବଲପୁରୀ ପିନ୍ଧିବା ପାଇଁ, କିନ୍ତୁ ପିନ୍ଧି ପାରୁନାହାନ୍ତି। ତ ଆମେ ଭାବିଲୁ କି ଗୋଟେ ନୂଆ ଇନୋଭେଟିଭ କରିକିନା ସେଇ ସମ୍ବଲପୁରୀ ପ୍ୟାଟର୍ନକୁ ନେଇକି, ସମ୍ବଲପୁରୀ କପଡ଼ାକୁ ନେଇକିନା ଇଣ୍ଡୋ ୱେଷ୍ଟର୍ଣ୍ଣ ଦେଇପାରିବୁ, ଯେମିତିକି ଇଣ୍ଡିଆନ୍ ଆଉ ଏବ୍ରଡ ଲୋକମାନେ ବି ଆରାମସେ ପିନ୍ଧିପାରିବେ, କିଛି ଅସୁବିଧା ସେମାନଙ୍କର ଅସୁବିଧା ହେବନି। ସେଥିଲାଗି ଆମେ ଇଣ୍ଡୋ ୱେଷ୍ଟର୍ଣ୍ଣ, ଯୋଉଟାକି ସମ୍ବଲପୁରୀ ପ୍ଲସ୍ ୱେଷ୍ଟର୍ଣ୍ଣକୁ ଇନୋଭେଟ୍ କରିକି ଆମେ ଗୋଟେ ଗାର୍ମେଣ୍ଟ ସିକ୍ୱେନ୍ସ କରୁଛୁ, ଯୋଉଟାକି ମୋ ପିଲାମାନେ ଆରେଞ୍ଜ କରିଛନ୍ତି, କରୁଛନ୍ତି ସେଗୁଡ଼ାକ ସବୁ।
ମୁଁ ତ ମୋର ମଡେଲକୁ ମୋର ନିଜେ ଇକତରେ ବନେଇଛି ମାନେ ପୋଷାକ। ତ ମୁଁ ଏବେ ହ୍ୟାଣ୍ଡଲୁମ୍ ଡେରେ ଯେହେତୁ ଆମର ଥିମ୍ ଥିଲା ହ୍ୟାଣ୍ଡଲୁମ୍ ଉପରେ ହିଁ କରିବା ପାଇଁ, ତେଣୁ ମୁଁ ଇକତକୁ ହ୍ୟାଣ୍ଡଲୁମ୍ ଭାବରେ ବାଛିଛି। ଆଉ ଯେହେତୁ ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ମୁଁ ଶୋରେ ପାର୍ଟିସିପେଟ୍ କରିଛି, ହ୍ୟାଣ୍ଡଲୁମ୍ ଡେକୁ ପ୍ରମୋଟ କରିବା ପାଇଁ ହିଁ ଏ ଶୋ ଚାଲିଛି।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ। ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ।
ये रनवे प्रेजेंट हो रहा है, जो कि ओनली संबलपुर आउटफिट को रिप्रेजेंट किया जा रहा है, जिसमें क्योंकि ये सिर्फ संबलपुर में नहीं कि ओडिशा में नहीं, ये हमारे इंटरनेशनल में भी इसको प्रेजेंट किया जाएगा, जो कि आज कोई जानता नहीं है संबलपुरी ड्रेस क्या है, संबलपुर कहाँ है, बट बहुत जल्दी ही ग्रो हो रहा है ये पूरे वर्ल्ड में। हाँ, ये बहुत अच्छा प्लेटफॉर्म है संबलपुरी आउटफिट को मतलब रिप्रेजेंट करने के लिए, शोकेस करने के लिए अपना आउटफिट को। हर डिज़ाइनर है यहाँ पे संबलपुर के, डिफरेंट डिफरेंट डिज़ाइनर हैं, सो कि अपना अपना डिज़ाइन प्रेस कर रहे हैं जैसे कि, और मॉडल लोगों उसे पहन के शोकेस कर रहे हैं।
ସମ୍ବଲପୁର ଡେ ପାଇଁ ଏଠି ପ୍ରମୋଟ କରିବା ପାଇଁ ଆମେ ଆସିଛୁ, ନିଫ୍ଟ କଲେଜରୁ ଆସିଛୁ। ଆମକୁ ସେଠି ଫ୍ୟାସନ୍ ଶୋରେ ପାର୍ଟିସିପେଟ୍ କରିବା ପାଇଁ ଗୋଟେ ସୁଯୋଗ ମିଳିଛି, ଆମେ ବହୁତ ଖୁସି ଅଛୁ। ତ ସମ୍ବଲପୁର ଡେ ପାଇଁ ଆମକୁ ଇନଭାଇଟ୍ କରାହେଇଥିଲା ହ୍ୟାଣ୍ଡଲୁମ୍ ପାଇଁ। ଫ୍ୟାସନ୍ ଡିଜାଇନିଂରେ ତ ବହୁତ ମାନେ ବହୁତ ଭଲ କ୍ୟାରିୟର ଅଛି। ଯିଏ ବଢ଼ି ପାରିଲା ତ ହେଇପାରିଲା, ଯିଏ ନ ହେଇପାରିଲା ତ ନାହିଁ। ତ ଆମେ ଇଚ୍ଛା ଅଛି ବହୁତ ବୁଲାବୁଲି କରିବାର ଇଚ୍ଛା, ବହୁତ ଆଗକୁ ବଢ଼ିବାର ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି।
ଏଠିକାର ବିଶେଷତ୍ୱ, ସମ୍ବଲପୁରର ବିଶେଷତ୍ୱ ତ କ'ଣ ଆଉ କହିପାରିବି। ଆମେ ଓଡ଼ିଶାରୁ ଆସିକି ଆଉ ସମ୍ବଲପୁରର ଯେତେବେଳେ ସମ୍ବଲପୁରୀ ଆଉଟଫିଟ୍ ଆମେ ପିନ୍ଧୁ, ଆମକୁ ବହୁତ ହି ବହୁତ ଅଧିକା ଖୁସି ଲାଗେ। ଆଉ ଯେତେବେଳେ ଆମେ ତାକୁ ଷ୍ଟେଜରେ ରିପ୍ରେଜେଣ୍ଟ କରୁ, ୱାକ୍ କରୁ ପିନ୍ଧିକି, ତାର ମଜା ବହୁତ ହି ଅଧିକା। କ'ଣ ପାଇଁ କି ବାହାରୁ ଆମ ସାଙ୍ଗେ ମଡେଲ୍ସ ଅଛନ୍ତି, ବାହାରୁ ଡିଜାଇନର୍ସ ଅଛନ୍ତି, ତାଙ୍କ ଭିତରେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ନେଇକି ଯୋଉ କ୍ରେଜ୍ ଅଛି, ଯୋଉ ମାନେ ଭଲ ପାଇବା ଅଛି, ସେଟା ମୁଁ କହି ହିଁ ପାରିବିନି।
ଏଥିରେ ଆପଣମାନେ ଡ୍ରେସ୍ ଡିଜାଇନ ନିଜେ କରିଛନ୍ତି ନା ଆପଣମାନେ
ନାଇଁ, ଆମର ଡିଜାଇନର୍ସ ଅଛନ୍ତି। ଏବେ ଯୋଉଟା ମୁଁ ପିନ୍ଧିଛି ସେଟା ହଉଛି ସମ୍ବଲପୁରୀ ବସ୍ତ୍ରାଳୟରୁ। ଆଉ ଆମର ଯୋଉ ଇଭେଣ୍ଟ ଯିଏ ଅର୍ଗାନାଇଜ କରିଛନ୍ତି ସେ ହଉଛନ୍ତି ନେକ୍ସଟ ଜେନ୍ ଇଭେଣ୍ଟ ମ୍ୟାନେଜମେଣ୍ଟ, ତାଙ୍କ ତରଫରୁ ଏଇଟା ଅର୍ଗାନାଇଜ ହୁଏ ସବୁବେଳେ।
କ'ଣ କୋଉ କୋଉ କାଟାଗୋରୀ ଆପଣମାନେ ଯୋଉ ପରଫର୍ମ କରୁଛନ୍ତି?
ପରଫର୍ମ ଇନ୍ the sense, ସେଠି ବହୁତ ଜଣ ଡିଜାଇନର୍ସ ଅଛନ୍ତି, ତାଙ୍କର ଡିଜାଇନକୁ ଏଠି ଶୋକେସ୍ କରୁଛନ୍ତି ଆଉ ଆମେ ତାକୁ ପିନ୍ଧିକି ଶୋକେସ୍ କରୁଛୁ। କେତେ ଭଲ ୱେରେ ଆମେ ରିପ୍ରେଜେଣ୍ଟ କରିପାରିବୁ ଯେ ମାନେ ଦର୍ଶକମାନେ ୟାକୁ ପିନ୍ଧିକି ମାନେ ଦେଖିକି ବହୁତ ଖୁସି ହେଇଯିବେ ଆଉ ତାକୁ ବାଇ କରିବେ, ସେଇ ଜିନିଷଟା ଆମ ଭିତରେ ଅଛି, ଆମେ ସେଇଟା ଟ୍ରାଏ କରୁଛୁ। ଫ୍ୟାସନ ଶୋରେ ସମସ୍ତେ ଭାବନ୍ତି ମଡେଲ ମାନେ ବୋଧେ ସର୍ଟ ଆଉଟଫିଟ୍ ପିନ୍ଧିକି ବାହାରନ୍ତି କି ୱେଷ୍ଟର୍ଣ୍ଣାଇଜ ଇଏ କରନ୍ତି, ସେଇଟା ନୁହଁ। ଫ୍ୟାସନ ଶୋ ଇନ୍ the sense ଆମେ ମଡେଲ ମାନେ ଗୋଟେ ସିମ୍ପଲ ଲାଙ୍ଗୁଏଜରେ ଯଦି ମୁଁ କହିବି ନମୁନା, ଯୋଉ ନମୁନାଟା ଭଲ ଲାଗିବା କଥା, ଆମେ ଆଉଟଫିଟ୍କୁ ପିନ୍ଧିକି ଏମିତି ଭାବରେ ରିପ୍ରେଜେଣ୍ଟ କରିବୁ ଯେ ଲୋକଙ୍କୁ ବହୁତ ପସନ୍ଦ ଆସିବ। ସେଇ ୱେରେ ଆମେ ଡିଜାଇନର ବ୍ୟାଗ୍ ହେଇପାରେ କି କିଛି ବି ଜିନିଷକୁ ଆମେ ସେ ରିପ୍ରେଜେଣ୍ଟ ହିଁ କରୁ। ମଡେଲର କାମ ସେ, it is a platform only.